ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ଆଜ୍ଞା, ଲାଇଭରେ ଭିଡ଼ିଓର ଯେଉଁ ଆମର କମେଣ୍ଟ ମାଧ୍ୟମରେ, କଲ୍ ମାଧ୍ୟମରେ ସମସ୍ତେ ଆଜ୍ଞା ପଚାରୁଛନ୍ତି, ଆଜ୍ଞା ହାଉସ୍ ଲୋନ୍ କରିଛୁ, ଏମିତି କିଛି କୁହ ଅର୍ଥ ଖର୍ଚ୍ଚ ହେଉନଥିବ, ଶହେ ଶହେରେ କାମ ଦଉଥିବ, ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ, ଦେବୀ ମାଙ୍କ କୃପାରୁ ଆମେ ସେଇ ଉପାୟଟି କଲେ ଆମେ ଚମତ୍କାରଟା ଅନୁଭବ କରିପାରିବୁ। ତେଣୁ ସେଇମାନଙ୍କ କଥା ରଖିବାକୁ ଯାଇକି ଏମିତି ବି ମୁଁ କରଜ ସୁଝିବାଟା, ଲୋନ୍ ସବୁ ଯୋଉ, ତା ପାଇଁ ମୁଁ ଗୋଟେ ବାବାଙ୍କର ଗୋଟେ ପାଣି ଅଭିଷେକ ଗୋଟେ ରଖିଥିଲି ଯେ ଆକୁ କର, ଭଗବାନଙ୍କ ଆଶୀର୍ବାଦରୁ ଧୀରେ ଧୀରେ ଏମିତି କିଛି ମାର୍ଗ, ଏମିତି କିଛି କର୍ମ ଆପଣମାନଙ୍କୁ ଜୁଟିଯିବ, ଯାହାଦ୍ୱାରା କି ଆପଣ କରଜ ଆଉ ଅଧିକା କରିବା ବଦଳି କରଜଟା ସୁଝିବେ। ଏଇଟା ମୁଁ କହିଥିଲି। ତାପରେ ବି ବୋଧ ହୁଏ ସବସ୍କ୍ରାଇବ ଲୋକ କରିନାହାନ୍ତି କିମ୍ବା ଅଲ୍ ଭିଡ଼ିଓଟାକୁ ଚେକ୍ କରିନାହାନ୍ତି, ତେଣୁ ବାରମ୍ବାର ଗୋଟେ କଥାକୁ ବହୁତ ଥର ବୁଝେଇବାକୁ ପଡୁଛି। ତ ସମସ୍ତଙ୍କୁ କହିଛି ଯେ ବହୁତ ଟାଇମ୍ ନେଇକି ମୁଁ ବୁଝେଇକି କହୁଛି, ତା ସତ୍ତ୍ୱେ ବି ପଚାରୁଛନ୍ତି ସମସ୍ତେ। ଆଜିର ମୁଁ ବର୍ତ୍ତମାନ ଭିଡ଼ିଓଟି ଆପଣମାନଙ୍କ ପାଇଁକି ଆଜି ସନ୍ଧ୍ୟାରେ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି, ଏଇଟା ଆଜ୍ଞା ମୁଁ କିପରି ଆପଣଙ୍କର କରଜ ଆଉ ଲୋନ୍, କ'ଣ ଏମିତି ଗୋଟେ ଦୈବୀ ଶକ୍ତି ଅଛି, ତା ମାଧ୍ୟମରେ ଆପଣ କର୍ମଟି କରିବା ଦ୍ୱାରା ଆପଣଙ୍କର କରଜ ମୁକ୍ତ ହେଇପାରିବେ। ଘର ଲୋନ୍ ହଉ, କାହାଠୁ ଆପଣ ଧାର କରଜ ଆଣିଛନ୍ତି ସେମିତି ପ୍ରକାରର କିଛି କରଜ ହଉ, କାଢ଼ିଆ କରଜ, ସାଙ୍ଗସାଥି ଏମିତି ପଇସା ପତ୍ର ଦରକାର ଥିଲେ ଆମେ ଆଣୁଛେ, ସମୟାନୁକ୍ରମେ ଏମିତି କିଛି ଅସୁବିଧା ଆସିଯାଉଛି, ମେଡ଼ିକାଲ କେସ୍ ଗୋଟେ ହଉ, ଅଭାବକୁ ଅନାଟନ କୁଆଡ଼ୁ ଗୋଟେ ଚାଲି ଆସୁଛି, ଆମେ ଆଉ ପଇସାଟା ସୁଝି ପାରୁନାହିଁ, ପଛେ ବଢୁଛି ପଇସାଟା କମୁନି। ପ୍ରତ୍ୟେକ ଜିନିଷ ମୁଁ ଆଜ୍ଞା କହିଛି, ପ୍ରତ୍ୟେକ କଥାରେ ବହୁତ ଗୁଡ଼ାଏ କଥାକୁ ନେଇକି, କାରଣକୁ ନେଇକି ଗୋଟେ ଗୋଟେ କଥା ହେଇଥାଏ। ଠିକ ସେମିତି ଅଭାବ ଅନାଟନ ଯୋଉ ଆସୁଛି, ୟାର ଗୁଡ଼େ କାରଣ ମୁଁ ଆପଣଙ୍କୁ ଲାଇଭରେ କହିଛି, ପ୍ଲସ୍ କିଛି ପୁରୁଣା ଭିଡ଼ିଓ ବି ଅପଲୋଡ଼ ଅଛି। କେତେ ଗୁଡ଼ାଏ କଥାକୁ ନେଇକି ଆଜ୍ଞା କେତେ ଗୁଡ଼ାଏ କଥା ହୁଏ। ତେଣୁ ପ୍ରଭୁଙ୍କର ଯେବେ ଆଜ୍ଞା ଆଶୀର୍ବାଦ ନ ହବ, ଆପଣ ସଠିକ ଜାଗାରେ ପହଞ୍ଚି ପାରିବେନି। ଭଗବାନଙ୍କର ଯଦି ଆଶୀର୍ବାଦ ନହେଲା, ଆପଣ ସଠିକ ଜାଗାରେ ପହଞ୍ଚି ପାରିବେନି। ତେଣୁ ସଠିକ ଜାଗାକୁ ଯାଇଥିଲେ ବି ଆପଣ ଫେରି ଆସିବେ, କାରଣ ଆପଣଙ୍କର ତ ହଇରାଣ ହବାର ଅଛି। ତ ଆପଣ କଣ କରିବେ ଦୁନିଆରେ ଆଜ୍ଞା ଗୋଟେ କଥା ଆପଣ ଜାଣିନ୍ତି, ବହୁତ ସନ୍ଦେହୀ ବ୍ୟକ୍ତି ଅଛନ୍ତି। ପଛେ ମରିଯିବେ, ଘରେ ବାଡୁଅ ପୁଅ ପଛେ ରହିକି ବୁଢା ହେଇଯିବେ, ସେ ଟଙ୍କାଟେ ଅଣ୍ଟାରୁ ପଇସା ଖର୍ଚ୍ଚ କରିବେ ନାହିଁ। ଆଉ କିଏ ଠକିଦବ, କିଏ ଖାଇଦବ, ନାଇଁ ପୁଅ ବସିଛି ସେମାନଙ୍କ ପାଇଁ କି ଇନକମ। ପିଲାମାନଙ୍କର ବୟସ ଚାଲିଗଲାଣି, ଟଙ୍କା ଜାଗାରେ 5 ଟଙ୍କା ଯାଉ, ଫେଲ ଦି ତିନିଟା ଜାଗାରେ ହବା ଚେଷ୍ଟା ତ ଜାରି, କୋଉଥିରେ ତ ଗୋଟେ ପାସ୍ ହବା ନା। ସେ ଖାଲି ଚାଖିବେ, ହବ ନ ହବ, 5,000 ଆମର ପଳେଇବ, 5,000 10,000 ଖର୍ଚ୍ଚ ହେଇଯିବ, ସତ କି ମିଛ କଣ, ପଛେ ପୁଅ ବୁଢା ହେଇ ଯାଉ, ଆମ ଧନଟି ରହୁ। ଆପଣଙ୍କ ଧନ କଣ ପୁଅର ବୟସ ଫେରେଇ ଆଣିବ ନା ଯୋଉ ଧନଟାକୁ ଜାବୁଡି ଦେଲେ ଗଲାବେଳେ ମଶାଣିକି ନେଇକି ଯିବ? କାହିଁକି ଏ ବୁଦ୍ଧି, ଏ ପାପ ବୁଦ୍ଧି କାହିଁକି, କାହିଁ ଏମିତି ହଉଛ? ରୋଜଗାର କରୁଛ କଣ ପାଇଁ? ଭଲରେ ରହିବ, ଶାନ୍ତିରେ ରହିବ, ଭଲ ଖାଇବ, ଭଲ ପିନ୍ଧିବ, ଠିକ ଠିକ ସମୟରେ ଠିକ ଠିକ କାମ ହବ। ଅତିକମରେ 30-32 ବର୍ଷରେ ତ ଗୋଟେ ପୁଅକୁ ବାହା କରିବ, ଅତିକମରେ ଝିଅକୁ ଗୋଟେ 26-27ରେ ତ ବାହା କରିବ, ୟାଠୁ କଣ ଅଧିକା ଆଉ କାହିଁ ବାହା କରିବ? ରହିଯାଆନ୍ତୁ, ବାହାହେଲେ ହବ କଣ? ସେତେବେଳେ ତ ଆଜ୍ଞା 30 ଡେଇଁଲେ ରୋଗ ଗ୍ରାସିଲା, 40 ଡେଇଁଲେ ମରଣରେ ମଶାଣିରେ ଗୋଟେ ପାଦ, ଘରେ ଗୋଟେ ପାଦ। କାହିଁ କରିବେ ବାହା? କାହିଁ କରିବେ? କଣ ଧନ୍ଦେଇ ହେଇକିରି ମରିବା ପାଇଁ ନା କଣ? ତେଣୁ ବୟସ ଅଧିକା ଲୋକ ଯଥା ଗୁରୁଜନ ମାନେ ବହୁତ ଟେନସନ ପିଲାମାନଙ୍କୁ ଦଉଛନ୍ତି। ପିଲାମାନେ ଯାହା ଦଉଛନ୍ତି ଦଉଛନ୍ତି, ଗୁରୁଜନ ମାନେ ପୁରା ଲାଇଫଟାକୁ ସ୍ମଲ୍ କରିଦଉଛନ୍ତି, ବର୍ବାଦ କରିଦଉଛନ୍ତି ପୁରା। କିଏ ବୁଝେଇବ ସେମାନଙ୍କୁ? ସେଟା ଆମେ ନିଜେ ବୁଝିବା କଥା।
ତ ଆଜିର ବର୍ତ୍ତମାନ ଆଜ୍ଞା ଭିଡ଼ିଓଟି ଅଛି, ଆପଣ କେମିତି କରଜ ମୁକ୍ତ ହେବେ, ଆପଣଙ୍କୁ କେମିତି ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିପାରିବ। କିନ୍ତୁ ସବୁ କଥା ଆଜ୍ଞା ମନେ ରଖିଥିବେ, ଯେଉଁ କଥାଟି ମୁଁ କହିବି ଯେତିକି ଥର କହିଥିବି ସେତିକି ଥର କରିବେ। ଯାହା ବି କହିଥିବି ପରିଶ୍ରମ ନାହିଁ ନା ପଇସା ଖର୍ଚ୍ଚ, କେବଳ ବିଶ୍ୱାସ ବାସ୍। ଭଗବାନଙ୍କୁ ବିଶ୍ୱାସ କରନ୍ତୁ କି ନାଇଁ, ଯଦି ଭାବୁଛନ୍ତି ହଁ ଅମକ ଲୋକ ତ କହୁଛି ହେଇଥିବ, କିନ୍ତୁ ବିଶ୍ୱାସ ଗୋଟେ କାହାକୁ କରନ୍ତୁ। ଆମେ ତ ଆଜ୍ଞା ମାଧ୍ୟମ, ଆମେ ଭଗବାନ, ଭଗବାନଙ୍କ ନିର୍ଦ୍ଦେଶରେ ଆପଣମାନଙ୍କର ଦୁଃଖ ଶୁଣିଲୁ, ଭଗବାନଙ୍କୁ କୁହାଗଲା, ଭଗବାନଙ୍କ ଆଶୀର୍ବାଦ ଯେତିକି ମଣିଷ ଜ୍ଞାନ ପାଇଲେ ମଣିଷ କହିଲେ କର ଭଲ ହବ। ଯିଏ ବିଶ୍ୱାସରେ କଲା ସେ ଆଗକୁ ଉନ୍ନତି କଲା, ଯାହାର ଅବିଶ୍ୱାସ ସନ୍ଦେହ ରହିଲା ସେ ଆଜ୍ଞା ତଳକୁ ତଳକୁ ଗଲା। କେତେବେଳେ ମାଲିକର ବରାଦ ହବ ଈଶ୍ୱରଙ୍କର, ତାର ସେ ଯଦି ମନକୁ କେତେବେଳେ ଉଠିବ କି ଯାହା ହବ। କଥା ମୋର ବୁଝିପାରିଲେ? ତେଣୁ ଆପଣ କ'ଣ କରିବେ, ଖଣ୍ଡେ ଶୁଣ୍ଠି ଯୋଗାଡ଼ କରିବେ କିଣିକି, ଆମର ଯେଉଁ ଜଡ଼ିବୁଟି ଦୋକାନ ଅଛି ଏଡ଼ିକି ଖଣ୍ଡେ ଶୁଣ୍ଠି ଯୋଗାଡ଼ କରିବେ। ଟଙ୍କେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା, 6 ଟଙ୍କା ଯେଉଁ କଏନ୍, 6 ଟଙ୍କା, ଶୁକ୍ରଙ୍କ ସଂଖ୍ୟା ଏଇଟା, 6 ଟଙ୍କା ଯୋଗାଡ଼ କରି ଏ ଦୁଇଟା ଜିନିଷ ରଖିଲେ ଲେଖୁଥିବେ, କାରଣ ଭିଡ଼ିଓ ଭିତରେ ଆପଣଙ୍କ ଦରକାରୀ ଜିନିଷ ଚାଲି ଯାଉଛି, ବୁଝେଇ କହୁ କହୁ ଭିଡ଼ିଓଟି ଲଙ୍ଗ ହେଇଯାଉଛି, ଲୋକଙ୍କୁ ବଡ଼ ଟେନସନ୍ ଲାଗୁଛି। ଦେଖୁଛନ୍ତି ସ୍କିପ୍ କରି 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 ଚାଲି ଯାଉଛନ୍ତି, ଦୁଇ ତିନିଟା କଥା ଯଦି ମାନିଂ କରୁଛନ୍ତି ଆଉ ଦୁଇଟା ଜିନିଷ ତା ଭିତରେ ପଳେଇ ଯାଉଛି। ସେଥିପାଇଁ ମୁଁ କୁହେ ବାରମ୍ବାର, ଯଦି ଅସୁବିଧା ଅଛି ଦେଖ, ନହେଲେ ଦେଖନି। ତ ଥରେ ଜାଗାରେ 5 ଥର ଦେଖ, ଖାତାରେ ନୋଟ୍ କରିଦିଅ, ଏଇଟା ମୋର ଦରକାର, ମୁଁ ଏଇଟା କରିବି, କି କହୁଥିବା ବ୍ୟକ୍ତି ଉପରେ ମୋର ବିଶ୍ୱାସ ଅଛି, ମୁଁ ଜିନିଷଟାକୁ ନୋଟ୍ କରିବି। ଖଣ୍ଡେ ଶୁଣ୍ଠି 6 ଟଙ୍କା ଯୋଗାଡ଼ କରିଦେଲେ। ବାର ହିସାବରେ ମଙ୍ଗଳବାର, କୋଉ ବାର? ମଙ୍ଗଳବାର। ଆପଣ ଯୋଉ ସ୍ଥାନରେ ଅଛନ୍ତି, ବାହାରେ ଅଛନ୍ତି କି ଗାଁରେ ଅଛନ୍ତି କି ଓଡ଼ିଶା ଭିତରେ ଅଛନ୍ତି କି ଓଡ଼ିଶା ବାହାରେ ଅଛନ୍ତି, ଠିକ ଅଛି, ସେଇଠାକା ସମୟ ଅନୁପାତରେ ସୂର୍ଯ୍ୟୋଦୟ ହେବା 12 ମିନିଟ୍ ଭିତରେ, ଉଦାହରଣ ସ୍ୱରୂପ 5ଟା ବେଳେ ସୂର୍ଯ୍ୟ ଉଦୟ ହେଲେ ପାଞ୍ଜି ଦେଖିଦେବେ। ଉପାୟଟି ଯେଉଁମାନେ କରିବେ ତାଙ୍କର ସେ ପାଞ୍ଜି ଦେଖିଦେବେ। ସୂର୍ଯ୍ୟ ଉଦୟ 5ଟା ବେଳେ ହେଲେ 5ଟା 12 ଭିତରେ ଆପଣ ଆପଣଙ୍କର ଘର ବାସି ବାଡ଼ି କରିଦେଇଥିବେ, ଘର ଝାଡ଼ୁ, ଘର ପୋଛା, ଫୁଲ ତୋଳିକି ଆଣିବେ, ଠାକୁରଙ୍କର ପୂଜା ଆଳତି, ସୂର୍ଯ୍ୟଦେବଙ୍କ କର୍ମ। ଯିଏ ଏ ଉପାୟଟା କରିବ, କିଛି ଲୋକ ଆଜ୍ଞା କଥାଟା ପୁଣି ଆପଣଙ୍କୁ ବୁଝେଇ ଦଉଛି, କିଛି ଲୋକଙ୍କ ଘରେ ମା କି ସ୍ତ୍ରୀ କି ଭଉଣୀ ପୂଜା କରନ୍ତି, ବାପା ଭାଇମାନେ କିଏ ସ୍କୁଲ ଗଲା କିଏ ଟ୍ୟୁସନ ଗଲା ଖାଇ ପିଇକି ପଳେଇଗଲେ, ଘରେ ଲେଡ଼ିଜ ପୂଜା କରିବେ ଗୋଟେ, ମାନେ ବାଁ ହାତ ବାପା ଡାହାଣ ହାତ ରହୁନି। ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଏମିତି ଗୋଟେ ଅଛି, ଘର ଲେଡ଼ିଜ କ'ଣ କରିବେ, ପୁରୁଷ ପୁଅ ଖାଇ ପିଇବୁ ଅଫିସ ଯିବୁ, ଘରେ ଅଛନ୍ତି ରୋଷେଇବାସ କରିବେ, ଠାକୁର ପୂଜା କରିବେ, ଏସବୁ କର୍ମ ସେମାନେ କରନ୍ତି, ବୋଉ ପୂଜା କରିବେ। କାଇଁ ତମେ କାଇଁ କରିବନି? ବୋଉ ଯଦିଓ ପୂଜା କରିବେ, ତମେ କଣ ଭଗବାନ ଡାକିବାକୁ ମନା? ବୁଝିପାରୁଛନ୍ତି କଣ କହୁଛି? ସମସ୍ତେ ଆଜ୍ଞା ପୂଜା କରିବା କଥା। ଯୋଉ ଲୋକର ଏଇଭଳିଆ ପରିସ୍ଥିତି ଅଛି, ଏ କଥାଟିକି ଘରର ସ୍ତ୍ରୀ ହଉ, ଘରର ମା ହଉ, ଘରର ବାପା ହଉ କିମ୍ବା ପୁଅ ହଉ, ଯିଏ ନିଜେ କରଜ କରିଛି, କଥାଟିକୁ ଆଜ୍ଞା ଭଲ କି ବୁଝୁଥିବେ। ଫ୍ୟାମିଲି ମେମ୍ବର ଥାନେ 5 ଜଣ ଆପଣ ଅଛନ୍ତି କି 10 ଜଣ ଅଛନ୍ତି, ଯୋଉ ଲୋକଟି ଏ କରଜରେ ପଡ଼ିଛି ପର୍ଟିକୁଲାର ସେଇ ଲୋକ କରିବ। ଏମିତି ନୁହେଁ ଯେ ମୁଁ ତ ସ୍ୱାମୀ। କିଛି ଲୋକ କହିବେ ଆଜ୍ଞା ସ୍ୱାମୀ ମୋର ଏସବୁ ବିଶ୍ୱାସ କରନ୍ତିନି, ତାଙ୍କ ପାଇଁ ମୁଁ କରିଦେବି, ହବ? ହବ, ଜୀବନ ସାଥୀ ହବ, କିନ୍ତୁ 50% କାମ ଦବ, ଅଧା। କାରଣ ଆପଣ ଅଧା ନା, ଆପଣଙ୍କ ପୁରା କି? ଯଦି ଆପଣଙ୍କ ସ୍ୱାମୀ ଏ କରଜଟି କରିଛନ୍ତି, ଆପଣଙ୍କ ସ୍ୱାମୀ ଏ ଉପାୟଟି କରନ୍ତି, ଯୋଉ ହିସାବରେ ଯେତିକି ଦିନ ମୁଁ କହିବି 100% ୱାନ୍ ଆପଣଙ୍କୁ ରେଜଲ୍ଟ ମିଳିବାଟା ସିଓର। ଗୋଟେ ଦୈବୀ ଚମତ୍କାର ଏଇଟା, ଠିକ ଅଛି। କିଛି ଲୋକ କହିବେ ଆଜ୍ଞା ସ୍ୱାମୀ କରଜ କରିଥିଲେ, ଦେହାନ୍ତ ହେଇଯାଇଛି ତାଙ୍କର, ମୁଁ କଲେ ଚଳିବ? ଚଳିବ, କିଛି ଅସୁବିଧା ନାହିଁ।
60%, ଯେହେତୁ ସେ ନାହାନ୍ତି, ରେଜଲ୍ଟ ମିଳିବ 100ରୁ 100 ମିଳିବ ନାହିଁ। ତେଣୁ ଆପଣଙ୍କର ପସନ୍ଦ ଯଦି ହେଲା ତ ପରିଶ୍ରମ କରିବି, ହବନି ଆଉ ଥାଉ। ତେଣୁ ଆଜ୍ଞା, ବସିବାଠୁ ଚାଲିବାଟା ଭଲ। ଜଣକୁ ବିଲକୁଲ ଆଖି ନାହିଁ, ତାଠୁ ଜଣଙ୍କର ଗୋଟେ ଆଖି ଅଛି, ଭଲ ନା ନାହିଁ? କଥାଟାକୁ ବୁଝୁଥିବେ। ଘର ଲୋନ୍ କରିଛନ୍ତି କି କାହାଠୁ ଗୋଟେ ଆଣିଛନ୍ତି ଧାର ଉଧାର, ଏବେ ସବୁ ଲିଖିତ ଆକାରରେ ରଖା ହଉନି? ଆପଣଙ୍କର ଗୋଲ୍ଡ ରଖିଲେ ଆପଣଙ୍କୁ ଦେଲେ, ଆଗ ସବୁ ମୁହଁରେ ମୁହଁରେ ହେଇଯାଉଛି। ତ କିଛି ଗୋଟେ ପେପର ଦରକାର ପ୍ରମାଣ ଉପରେ। ଲୋନ୍ କରିଛନ୍ତି, କିଛି କାଗଜ, ଆପଣ ଗାଡ଼ି ଲୋନ୍ କରିଛନ୍ତି, ଘର ଲୋନ୍ କରିଛନ୍ତି, ଗୋଲ୍ଡ ଲୋନ୍ କରିଛନ୍ତି, କି କେଉଁ ପଡ଼ୋଶୀ ଅଡ଼ୋଶୀ ଆଣି ସେ ଗୋଟେ କାଗଜରେ ଲେଖିକି ଦେଇଛି, କି ଆପଣ ଲେଖିଛନ୍ତି ଯେ ଏଇ ଲୋକର ଏତିକି ଟଙ୍କା ମୁଁ ଆଣିଛି, ମାସକୁ ମାସ ମୁଁ ଦଉଛି, ଗୋଟେ ହିସାବ ଖାତା ଥିବ ତ ସେ ପେପରଟା ଆଜ୍ଞା ଦରକାର। କିନ୍ତୁ ମୌଖିକ ଭାବରେ ଆଣିନି, ସେ ପେପର ନାହିଁ, ତାହେଲେ ଏ କାମଟି କରିବେନି ଆପଣ, କାମ ଦେବ ନାହିଁ ଆପଣଙ୍କୁ। ତ କ'ଣ କଲେ ଆପଣ? ଯେତିକିବେଳେ ସୂର୍ଯ୍ୟ ଉଦୟ ହେବେ ତା ଅଧଘଣ୍ଟା ପୂର୍ବରୁ ଆପଣ ଘରର ସବୁ ଯାବତୀୟ କାମ କରିଦେଇଛନ୍ତି, କେହି ଶୋଇବେନି, ସମସ୍ତଙ୍କୁ ଉଠେଇଦେବେ, ଠାକୁରଙ୍କ ପାଖରେ ଗୋଟେ ଅର୍ଘ୍ୟ ଜାଳିଦେବେ, ମା ବୃନ୍ଦାବତୀଙ୍କ ପାଖରେ ବିଶେଷ କରିକି କରଜ ମୁକ୍ତ ଅଲୌକିକ ଶକ୍ତିର ଅଧିକାରୀ ଆପଣ ହେଇପାରିବେ। କଥାଟିକୁ ବିଶ୍ୱାସ କରୁଛନ୍ତି, ଅନୁସରଣ କରିକି ଯେମିତି ବତେଇବେ ସେମିତି କରିବେ। ସେଥିରୁ ଯଦି 5 ଜିନିଷ ଆପଣଙ୍କ ମନ ଇଚ୍ଛା ଆପଣ ଛାଡ଼ି ଦେଇଥିବେ, ସେଇ ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ସେଥିପାଇଁ ମୋତେ ଆଉ ଆପଣ ଦାୟୀ କରିବେନି କି ଦୋଷୀ କରିବେ ନାହିଁ। ଯେତିକିଟି କଥା ଆଜ୍ଞା କହୁଛି, ବହୁ ପରିଶ୍ରମରେ କଥା ଗୁଡ଼ା ଆଦାୟ କରିଛି ମୁଁ, ପଢ଼ିକି ସାଧିକି ମୁଁ ଆପଣଙ୍କୁ କହୁଛି। କଥାଟାକୁ ଅଣଦେଖା କରିବେନି। ସମ୍ମାନ ନଦେଲେ ନ ଦିଅନ୍ତୁ ଚଳିବ, ବେସମ୍ମାନ କରିବେ ନାହିଁ। ଯଦି କରିବେ ଆପଣ ଭୋଗିବେ। ମୋର ବରସାଙ୍ଗ କଲ୍ୟାଣ ପ୍ରିୟ। ତ ଆପଣ କ'ଣ କରିବେ? ସବୁ କର୍ମ ସରିଗଲା, ଆପଣ ଜାଣିଲେ ଯେ ଧନ୍ୟ ସୂର୍ଯ୍ୟୋଦୟ ଗୋଟେ ଟାଇମ୍, ଉଦାହରଣ ସ୍ୱରୂପ 5ଟା ବେଳେ ହେବେ। 5ଟାରୁ 5ଟା 12 ଭିତରେ ଆପଣ ତ ସବୁ କାମ ଶେଷ କରିଦେଇଛନ୍ତି। ପର୍ଟିକୁଲାର ଏଇ କାମଟାକୁ କରିବେ। କ'ଣ କରିବେ? ଶୁକ୍ରଙ୍କର ସଂଖ୍ୟା ମାନେ 6 ଟଙ୍କା ମୁଦ୍ରା, ଖଣ୍ଡେ ଶୁଣ୍ଠି, ଯେଉଁ ଅଦାର, ଠିକ ଅଛି, ଶୁଖିଲା ଅଦା ଯେଉଁ ଶୁଣ୍ଠି, ଏ ଦୁଇଟା ଯାକ କ'ଣ କରିବେ? ଭଗବାନଙ୍କୁ ମୁଣ୍ଡିଆ ମାରିବେ, ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିବେ। କରଜ ହେଇଯାଇଛି, କରଜ କୌଣସି କାରଣ ଯୋଗୁଁ ବି ହଉ କରଜ ହେଇଯାଇଛି, ମୁଁ କରଜରୁ ମୁକୁଳି ପାରୁନି, ତାପରକୁ ତାପରେ ବୋଧେ ହେଉଛି। କିଛି ଲୋକ ଦେଖିବେ ତାଠୁ ଆଣିଛନ୍ତି 10,000 ଟଙ୍କା, ତାକୁ ଦେଇପାରୁନାହାନ୍ତି, ପାଖରେ 5,000 ଟଙ୍କା ଅଛି, ଆଉ ଜଣଙ୍କୁ ଧାରେ 5,000 କରିକି ତାକୁ ଦେଲେ, ପୁଣି ୟା ପାଖରେ 5,000 ହେଲେନି ନାହିଁ? ତା 5,000 ପାଖରେ କିଛି ନାହିଁ, କାହାଠୁ ଗୋଟେ 5,000 ଆଣିଲେ, ତାକୁ ଦେଇଦେଲେ, ତା ପାଖରେ କରଜ ହେଲେ। ଏମିତି ବୁଲି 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 ବ୍ରହ୍ମାଣ୍ଡ ସାରା ସମସ୍ତେ ଜାଣିଲେ ଯେ ଇଏ ଗୋଟିଏ କରଜ ବାଲା, ୟା ପାଖରେ ନାହିଁ। ଜବାବ ଖାନା ରଖିଲେ ବି ୟାଠୁ ତାକୁ ନେଇକି, ତାଠୁ ତାକୁ ନେଇକି, ତାଠୁ ତାକୁ, ମାନେ ସୁଝୁନି, କରଜ ହେଇ ଚାଲିଛନ୍ତି। ନହେଲେ ଟଙ୍କା ଜାଗାରେ 5 ଟଙ୍କା, ନହେଲେ ସେଇ 5 ଟଙ୍କା ବୁଲୁଛି ୟାଠୁ ତାଠୁ ତାଠୁ, ତ ସେଇ 5 ଟଙ୍କା ବି ସେ ସୁଝି ପାରୁ ନାହାନ୍ତି। ତ ଆପଣ କ'ଣ କରିବେ ନା, ସେଇ ଯୋଉ କାଗଜ କଥା କହିଲି, ସେ କାଗଜରେ ମଝିରେ କିନା ଏଇ ଟାଇମରେ ସେ କାଗଜଟାକୁ ବାହାର କରି ଆଣିବେ, ସେଥିରେ ଶୁଣ୍ଠି ଖଣ୍ଡେ ଆଉ 6 ଟଙ୍କା ଥୋଇ। ବାର ମଙ୍ଗଳବାର, ସୂର୍ଯ୍ୟ ଦେବ ଉଦୟ ହବା 12 ମିନିଟ୍ ଭିତରେ, 5ଟାରେ ଉଦୟ ହେଲେ ତ 5ଟା 12 ଭିତରେ ଆପଣ ଯୋଗାଡ଼ କରିବେ। ଥୋଇଲେ ମା ମହାଲକ୍ଷ୍ମୀ ମୁଣ୍ଡିଆ ବାଲେ, ମା ଜଗଜନନୀ ମାଲ ଅନ୍ନପୂର୍ଣ୍ଣା, ପରିସ୍ଥିତିରେ ପଡ଼ିକି ଘରର ଅଭାବରେ ତ ମା ସ୍ୱଭାବ ନଷ୍ଟ, ମୋ ପଇସାଟି କରଜ କରିଦେଇଛି ମା, ସୁଝି ପାରୁନି, ମୋତେ କୃପା କରନ୍ତୁ, ମୁଁ କେମିତି ପଇସାଟି ସୁଝି ଦିଏ କହିଲେ। ଶୁକ୍ରଦେବଙ୍କୁ ପ୍ରଣାମ ଟିକେ କଲେ। କିଛି ସମୟ ଆପଣ ଏଟାକୁ ଏମିତି ରଖିଦେଲେ। କିଛିଟା ମଙ୍ଗଳବାର ଆପଣ କରିବା ଦ୍ୱାରା ଏଇଭଳି ଆପଣ ଦେଖିବେ ଦୈବିକ ଚମତ୍କାର ଆପଣଙ୍କ ଘରେ ଖେଳିଗଲା। କୁଆଡ଼ୁ ନା କୁଆଡ଼ୁ ଆପଣଙ୍କୁ ଧନ ଆସିବ, ମାର୍ଗ ଦେଖାଯିବ। କୋଉଠି ପୋତା ଧନ ଅଛି, ପଇସା ବୁଡ଼ି ଯାଇଛି, ଆପେ ସେ ଆପଣଙ୍କୁ ଡାକିକି ଆଣିକି ଦବ, କି କୋଉ ଲୋକ ଆପଣଙ୍କୁ ପଇସା ଛାଡ଼ି ଦେଇପାରେ। ଏଇଭଳିଆ ସବୁ ଚମତ୍କାର ଘଟିବ, ଆପଣ କରଜ ମୁକ୍ତ ହେଇଯିବେ। 14 ମିନିଟ୍ କାଳ ପରିଶ୍ରମ କରିକିରି ମୁଁ ଆପଣଙ୍କୁ ମୋ ହିସାବରେ ଭାବୁଛି ଯେ ସଠିକ ଭାବରେ ବୁଝେଇଛି ବୋଲି। ଯେତିକ ବୁଝେଇଲି ସେତିକି, ତାଠୁ ଏକ୍ସଟ୍ରା ଆଉ କିଛି ଭାବିବେନି ମୁଣ୍ଡ ଧୋଇବୁ, ଅରୁଆ ଖାଇବୁ, ସେଦିନ ଆଉ ଗୋଟେ କ'ଣ କରିବୁ, ଏକ୍ସଟ୍ରା କିଛି ଆପଣ ରଙ୍ଗୀନ କରିକି କରିବେନି। ଯେତିକି କହିଲି ସେତିକି କରିବେ, ସମ୍ପୂର୍ଣ୍ଣ ବୁଝେଇକି କହିଲି, ଆ ଭିତରେ କିଛି ଅବୁଝା ନାହିଁ। ମୁଁ ଆପଣଙ୍କୁ କଥା ଦଉଛି, ଗ୍ୟାରେଣ୍ଟି ଆଉ ୱାରେଣ୍ଟି, ଆପଣ କରଜମୁକ୍ତ ହେଇଯିବେ। ଭରସା ଈଶ୍ୱରଙ୍କ ଉପରେ କରନ୍ତୁ, ତାଙ୍କ ମାଧ୍ୟମ ଆମେ ଆପଣଙ୍କୁ କହିଲୁ, ଆମ କଥାଟିକୁ ବି ବିଶ୍ୱାସ କରନ୍ତୁ। ଯେହେତୁ ଏଥିରେ କିଛି ଧନ ଆପଣଙ୍କର ଖର୍ଚ୍ଚ ହେଇଯାଉନି, ଆପଣ ଓଲଟି ଅସୁବିଧାରୁ ସୁବିଧା ଆପଣଙ୍କର ହେବ। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣ ବିନା ସଙ୍କୋଚରେ କରନ୍ତୁ। ଖୁସି ହେବି ମୁଁ ଯଦି ଏଇ ଭିଡ଼ିଓର କମେଣ୍ଟରେ ଆପଣ ମୋତେ ଜଣେଇବେ ମାସେ କି 2 ମାସ କି 3 ମାସ ପରେ, ନାଇଁ ଆଜ୍ଞା, କିଛି ନା କିଛି ରାସ୍ତା ଆମର ଖୋଲିଛି, ଆମେ କରଜମୁକ୍ତ ହେଇଛୁ, ମାଗଣା ଆପଣଙ୍କ କଥାକୁ ବିଶ୍ୱାସ କରି ଏ କଥାଟା କଲୁ, କିଛି ଅର୍ଥ ଖର୍ଚ୍ଚ ହେଇନି, ନାଇଁ ଆମେ କିଛି ଉପକୃତ ହେଇଛୁ। ୟା ମାନେ ନୁହେଁ ଯେ ଆପଣ 5 କୋଟି କରିଛନ୍ତି, 3 ମାସ ଭିତରେ 5 କୋଟି ପଳେଇବ, ନାହିଁ। କରଜ ସୁଝିବା ଷ୍ଟାର୍ଟ ହେଲା, ଏଇ କଥା ଯେମିତି ଆପଣ କରି କରି ଚାଲିଲେ କିଛି ଦିନ, ଧରିନିଅ 16 ପାଳି କଲେ, ତା ଭିତରେ ଆପଣଙ୍କର ବାରଣା କରଜ ସୁଝି ଦେଇଥିବେ, ଆଉ ଯେଉଁ ଚାରଣା ଥବ, ଏମିତି ରାସ୍ତା ଖୋଲି ଯାଇଥିବ ଯେ ଆପଣ ଦେଇପାରିବେ। ଯେ ସବୁବେଳେ ଟେନସନ୍, ଆଇଲି ସେ ମାଗିବ, ଏ ସକାଳ ବା ତାକୁ ଦେବି, ମାସ ପୁରିଲେ ଆକୁ ଦେବି, ଏ ଯେଉଁ ଚାଲିଛି ଗୋଟେ ହିସାବ ଖାତା, ପଇସା ଆସୁଛି ଖାଲି ଆକୁ ତାକୁ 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 ଦଉ ଦଉ ମାସ ମାଇନସ୍। ଆପଣ ଖଟୁଛନ୍ତି, ଆଣୁଛନ୍ତି, କିନ୍ତୁ ଆପଣ ଏବେ ସାର୍ଟ ଖଣ୍ଡେ ପିନ୍ଧି ପାରୁନାହାନ୍ତି, ଆକାଉଣ୍ଟରେ ଟଙ୍କାଟିଏ ନାହିଁ, ରୋଗ ହେଇଗଲା ହଠାତ୍ ରାତି ଭିତରେ ଟଙ୍କା 10,000 ବି ଆକାଉଣ୍ଟରେ ନାହିଁ, କିନ୍ତୁ ଖଟୁଛନ୍ତି, ପଇସା ହେଉଛି, ଆକୁ ତାକୁ ବାଣ୍ଟିକିରି ପଇସା ଶେଷ। ତେଣୁ କଥାଟିକୁ ବିଶ୍ୱାସ ସହକାରେ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ। ମୁଁ ଆଜ୍ଞା ଏଥର ଆପଣ ମୋତେ 5 ଟଙ୍କା ଦେଇନାହାନ୍ତି କି ବର୍ତ୍ତମାନ ଯୁଗ ଯାହା ହେଲାଣି, ମୁଁ ଆଜ୍ଞା ଆପଣଙ୍କୁ ମିଛ କହିକି ପରିହାସର ପାତ୍ର ହେବାକୁ ଚାହୁଁନାହିଁ। କଥାରେ ଆଜ୍ଞା ସତ୍ୟନା ନଥିଲେ ଭଗବାନ ଆଜ୍ଞା ସତକୁ ପରମାଉ ନାହିଁ। ମିଛ କହିକି ବଞ୍ଚୁଛି କିଏ? ଯାହାର ବିଜନେସ୍ ଆଜ୍ଞା ସିଏ ମିଛ କଥା କହେ। ଆମେ ତ ଭଗବାନଙ୍କ ସେବାରେ ସକାଳୁ ରାତି ପର୍ଯ୍ୟନ୍ତ ଯାଉଛୁ, ଆପଣଙ୍କୁ ମିଛ କହିଲେ ଆମକୁ ମିଳିବ କ'ଣ? ଯଦି ବି ଆମେ ଆପଣଙ୍କୁ ମିଛ କହିଲୁ, ଆପଣ କହିବେ ତ ମୁଁ ଆପଣଙ୍କୁ ଖର୍ଚ୍ଚାନ୍ତ କଲି ନା ପଇସା ମାଗିଲି? କେହି ଆଜ୍ଞା ଚାହାନ୍ତିନି କାହା ନାଁ ଖରାପ ହଉ, କେହି କାହାକୁ ଘୃଣା କରନ୍ତୁ। ସମସ୍ତେ ଚାହାନ୍ତି ଭଗବାନଙ୍କ ବାନା ନିନ୍ଦା ନ ହଉ, ନା ଭଗବାନଙ୍କ ବାନାଟା ଏମିତି ଫରଫର ହେଇକି ଚାଲିଥାଉ। ମୁଁ ପାପ କରିବିନି, ମୁଁ ପୁଣ୍ୟ କରିବି, ମୋତେ କେହି ବେସମ୍ମାନ ନ କରନ୍ତୁ, ମୋର ନାମଟା ସବୁଆଡ଼େ ପ୍ରସାର ହଉ, ଲୋକ ମୋତେ ସମ୍ମାନ କରନ୍ତୁ, ଭଲ ପାଆନ୍ତୁ, ମୋ ଇଜ୍ଜତ ମାନ ସମ୍ମାନ ବିଚ ରାସ୍ତାରେ ଲିଲାମ ନ ହଉ। ତେଣୁ ମୁଁ ଆଜ୍ଞା କେବେ ଚାହିଁବିନି ଆପଣଙ୍କୁ ଗୋଟେ ମିଛ ପ୍ରତିଶ୍ରୁତି ଦେଇକିରି ମୋ ନାଁଟା ଖରାପ କରିବା। ସେଇଠି କମେଣ୍ଟରେ ଆଜ୍ଞା ଭଲ କଥା କହିଲା ପରେ ବି ଲୋକ ଯେଉଁଟା ଭଲ କଥା କୁହନ୍ତି, ସେଇଠି ଜଣେ ଆସିକି କହିଦେଉଛି ଆଜ୍ଞା ଏଇଟାକୁ ସେଇଟା। ଭଲ ସାଙ୍ଗରେ ଖରାପ ତ ଆଜ୍ଞା ସବୁ ଜାଗାରେ ଅଛନ୍ତି, କହିବାର କଥା। ତେଣୁ ଲୋକ ଉପକୃତ ମୁଁ ଯେତିକି ଦିନ ଆଜ୍ଞା କାମ କଲାଣି, ଲୋକ ଉପକୃତ ହଉଛନ୍ତି। 100 ଜଣ ଲୋକ ଯଦି ହଉଛନ୍ତି, 80 ଜଣ ମାଗୁଛନ୍ତି, ମାନେ ମାନୁଛନ୍ତି, ଆଜ୍ଞା ଆପଣ ଏଇ କଥାଟି ଆପଣ କହିଥିଲେ, କରିବାରୁ ହଁ ଆମର କିଛି ଉନ୍ନତି ହେଇଛି। ଆଉ କିଛି ଲୋକ 10% ଲୋକ କୁହନ୍ତି ବୋଧହୁଏ ଆମେ ସଠିକ୍ କରିପାରିଲୁନୁ, ଆମର ସେଥିପାଇଁ ହେଇନି, ଆପଣ ଆଉ ଟିକେ ବୁଝେଇ ଦିଅନ୍ତୁ, ଆମେ କରିବୁ, ଆମର ଆଗ୍ରହ ଅଛି, ଆପଣଙ୍କ ଉପରେ ବିଶ୍ୱାସ ଅଛି। ଆଉ 10% ଲୋକ ହେଇଥିବ ତାଙ୍କର ସମ୍ପୂର୍ଣ୍ଣ, ସେ କିନ୍ତୁ କଥା ନାଇଁ ମାମା ସେମିତି କ'ଣ କିଛି ହେଲା କି? ହେଲାନି ବା, ଥରେ ଥର କରିକି ରହିଯାଇଥିବେ, ନହେଲେ ବିଶ୍ୱାସ ନଥିବ, କରିନଥିବେ, ସେ କଥା କହିବେନି, କଲୁ ଯେ ହେଲାନି। ତେଣୁ ଯାହାର ଆଜ୍ଞା ଯେଉଁ ଭଳିଆ କର୍ମ ସୁଝିଲେ ଆପଣ ସୁଝିଥାନ୍ତେ, ସୁଧ ମୂଳ ଆପଣ ଦେଉଛନ୍ତି ନା ମୁଁ ମୋ ଆକାଉଣ୍ଟରୁ କାଢ଼ିକି ଦେଉଛି? ତେଣୁ ଯାହାର ଯେମିତି ମନ ଆଜ୍ଞା ତାର ସେଇଭଳିଆ ପ୍ରଭୁ, ଯାହାର ଯେମିତିଆ ପ୍ରଭୁ ଆଜ୍ଞା ତାର ସେଇଭଳିଆ ଭକ୍ତି, ଯାହାର ଯେଉଁ ଭଳିଆ ଭକ୍ତି ତାର ସେଇଭଳିଆ ଶକ୍ତି। ଯାହାର ଆଜ୍ଞା କିଛି ନାହିଁ, is equal two zero, ମରିବ ମରିବ ମରିବ, ସେଟା ସାର। ଆମେ ଜନ୍ମ ହେଇଛେ ମରିବା, ସିଏ ଆଜ୍ଞା ଗୋଟେ ଅଲଗା ପ୍ରକାରିଆ ମରଣ। ଚାହିଁଲେ ମରିପାରୁନଥିବେ, ଚାହିଁଲେ ବଞ୍ଚି ପାରୁନଥିବେ। ନିଦ ଆଉଥିଲେ ବି ଶୋଇପାରିବେନି, ଆପଣଙ୍କ ପାଖରେ ଥୁଆ ହେଇଥିବ ପ୍ରସାଦ, ଆପଣ ଖାଇପାରୁନଥିବେ ଭୋଜନ। ତ୍ରୁଟି ଥିଲେ ଆଜ୍ଞା ବାକ୍ୟ ଗଠନରେ କ୍ଷମା କରିବେ ଜ୍ଞାନୀ ମଣ୍ଡଳୀ। ହର ହର ମହାଦେବ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ଓମ୍ ନମଃ ଶିବାୟ।
ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ଆଜ୍ଞା ଲାଇଭ୍ରେ ଭିଡ଼ିଓର ଯେଉଁ ଆମର କମେଣ୍ଟ ମାଧ୍ୟମରେ, କଲ୍ ମାଧ୍ୟମରେ ସମସ୍ତେ ଆଜ୍ଞା ପଚାରୁଛନ୍ତି, ଆଜ୍ଞା ହାଉସ୍ ଲୋନ୍ କରିଛୁ, ଏମିତି କିଛି କୁହ ଅର୍ଥ ଖର୍ଚ୍ଚ ହେଉନଥିବ, ଶହେ ଶହେରେ କାମ ଦେଉଥିବ, ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ, ଦେବୀ ମାଙ୍କ କୃପାରୁ ଆମେ ସେ ଉପାୟଟି କଲେ ଆମେ ଚମତ୍କାରଟା ଅନୁଭବ କରିପାରିବୁ। ତେଣୁ ସେଇମାନଙ୍କ କଥା ରଖିବାକୁ ଯାଇକି ଏମିତି ବି ମୁଁ କରଜ ସୁଝିବାଟା, ଲୋନ୍ ସବୁ ଯେଉଁ ତା ପାଇଁ ମୁଁ ଗୋଟେ ବାବାଙ୍କର ଗୋଟେ ପାଣି ଅଭିଷେକଟା ଗୋଟେ ରଖିଥିଲି ଯେ ଆକୁ କର, ଭଗବାନଙ୍କ ଆଶୀର୍ବାଦରୁ ଧୀରେ ଧୀରେ ଏମିତି କିଛି ମାର୍ଗ, ଏମିତି କିଛି କର୍ମ ଆପଣମାନଙ୍କୁ ଜୁଟିଯିବ, ଯାହାଦ୍ୱାରା କି ଆପଣ କରଜ ଆଉ ଅଧିକା କରିବା ବଦଳି କରଜଟା ସୁଝିବେ। ଏଇଟା ମୁଁ କହିଥିଲି। ତାପରେ ବି ବୋଧ ହୁଏ ସବସ୍କ୍ରାଇବ୍ ଲୋକ କରିନାହାନ୍ତି କିମ୍ବା ଅଲ୍ ଭିଡ଼ିଓଟାକୁ ଚେକ୍ କରିନାହାନ୍ତି, ତେଣୁ ବାରମ୍ବାର ଗୋଟେ କଥାକୁ ବହୁତ ଥର ବୁଝେଇବାକୁ ପଡ଼ୁଛି।
ମୁଁ ସମସ୍ତଙ୍କୁ କହିଛି ଯେ ବହୁତ ଟାଇମ୍ ନେଇକି ମୁଁ ବୁଝେଇକି କହୁଛି, ତା ସତ୍ତ୍ୱେ ବି ପଚାରୁଛନ୍ତି ସମସ୍ତେ। ଆଜିର ମୁଁ ବର୍ତ୍ତମାନ ଭିଡ଼ିଓଟି ଆପଣମାନଙ୍କ ପାଇଁକି ଆଜି ସନ୍ଧ୍ୟାରେ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି, ଏଇଟା ଆଜ୍ଞା ମୁଁ କିପରି ଆପଣଙ୍କର କରଜ ଆଉ ଲୋନ୍ କ'ଣ ଏମିତି ଗୋଟେ ଦୈବୀ ଶକ୍ତି ଅଛି, ତା ମାଧ୍ୟମରେ ଆପଣ କର୍ମଟି କରିବା ଦ୍ୱାରା ଆପଣଙ୍କର କରଜମୁକ୍ତ ହେଇପାରିବେ। ଘର ଲୋନ୍ ହେଉ, କାହାଠୁ ଆପଣ ଧାର କରଜ ଆଣିଛନ୍ତି ସେମିତି ପ୍ରକାରର କିଛି କରଜ ହେଉ, କାଢ଼ିଆ କରଜ, ସାଙ୍ଗସାଥି ଏମିତି ପଇସା ପତ୍ର ଦରକାର ଥିଲେ ଆମେ ଆଣୁଛେ, ସମୟାନୁକ୍ରମେ ଏମିତି କିଛି ଅସୁବିଧା ଆସିଯାଉଛି, ମେଡ଼ିକାଲ କେସ୍ ଗୋଟେ ହେଉ, ଅଭାବକୁ ଅନାଟନ କୁଆଡ଼ୁ ଗୋଟେ ଚାଲି ଆସୁଛି, ଆମେ ଆଉ ପଇସାଟା ସୁଝି ପାରୁନାହିଁ, ପଛେ ବଢ଼ୁଛି ପଇସାଟା କମୁନି। ପ୍ରତ୍ୟେକ ଜିନିଷ ମୁଁ ଆଜ୍ଞା କହିଛି, ପ୍ରତ୍ୟେକ କଥାରେ ବହୁତ ଗୁଡ଼ାଏ କଥାକୁ ନେଇକି, କାରଣକୁ ନେଇକି ଗୋଟେ ଗୋଟେ କଥା ହେଇଥାଏ। ଠିକ୍ ସେମିତି ଅଭାବ ଅନାଟନ ଯେଉଁ ଆସୁଛି, ୟାର ଗୁଡ଼େ କାରଣ ମୁଁ ଆପଣଙ୍କୁ ଲାଇଭ୍ରେ କହିଛି, ପ୍ଲସ୍ କିଛି ପୁରୁଣା ଭିଡ଼ିଓ ବି ଅପଲୋଡ଼ ଅଛି। କେତେ ଗୁଡ଼ାଏ କଥାକୁ ନେଇକି ଆଜ୍ଞା କେତେ ଗୁଡ଼ାଏ କଥା ହୁଏ। ତେଣୁ ପ୍ରଭୁଙ୍କର ଯେବେ ଆଜ୍ଞା ଆଶୀର୍ବାଦ ନ ହେବ, ଆପଣ ସଠିକ୍ ଜାଗାରେ ପହଞ୍ଚି ପାରିବେନି। ଭଗବାନଙ୍କର ଯଦି ଆଶୀର୍ବାଦ ନହେଲା, ଆପଣ ସଠିକ୍ ଜାଗାରେ ପହଞ୍ଚି ପାରିବେନି। ତେଣୁ ସଠିକ୍ ଜାଗାକୁ ଯାଇଥିଲେ ବି ଆପଣ ଫେରି ଆସିବେ, କାରଣ ଆପଣଙ୍କର ତ ହଇରାଣ ହେବାର ଅଛି। ତ ଆପଣ କ'ଣ କରିବେ? ଦୁନିଆରେ ଆଜ୍ଞା ଗୋଟେ କଥା ଆପଣ ଜାଣିନ୍ତି, ବହୁତ ସନ୍ଦେହୀ ବ୍ୟକ୍ତି ଅଛନ୍ତି। ପଛେ ମରିଯିବେ, ଘରେ ବାଡ଼ୁଅ ପୁଅ ପଛେ ରହିକି ବୁଢ଼ା ହେଇଯିବେ, ସେ ଟଙ୍କାଟେ ଅଣ୍ଟାରୁ ପଇସା ଖର୍ଚ୍ଚ କରିବେ ନାହିଁ। ଆଉ କିଏ ଠକିଦେବ, କିଏ ଖାଇଦେବ, ନାଇଁ ପୁଅ ବସିଛି ସେଇମାନଙ୍କ ପାଇଁକି ଇନକମ୍। ପିଲାମାନଙ୍କର ବୟସ ଚାଲିଗଲାଣି, ଟଙ୍କା ଜାଗାରେ 5 ଟଙ୍କା ଯାଉ, ଫେଲ୍ ଦୁଇ ତିନିଟା ଜାଗାରେ ହେବା ଚେଷ୍ଟା ତ ଜାରି, କେଉଁଥିରେ ତ ଗୋଟେ ପାସ୍ ହେବା ନା। ସେ ଖାଲି ଚାଖିବେ, ହେବ ନ ହେବ, 5,000 ଆମର ପଳେଇବ, 5,000 10,000 ଖର୍ଚ୍ଚ ହେଇଯିବ, ସତ କି ମିଛ କ'ଣ, ପଛେ ପୁଅ ବୁଢ଼ା ହେଇ ଯାଉ, ଆମ ଧନଟି ରହୁ। ଆପଣଙ୍କ ଧନ କ'ଣ ପୁଅର ବୟସ ଫେରେଇ ଆଣିବ ନା ଯେଉଁ ଧନଟାକୁ ଜାବୁଡ଼ି ଦେଲେ ଗଲାବେଳେ ମଶାଣିକି ନେଇକି ଯିବେ? କାହିଁକି ଏ ବୁଦ୍ଧି, ଏ ପାପ ବୁଦ୍ଧି କାହିଁକି, କାହିଁ ଏମିତି ହେଉଛ? ରୋଜଗାର କରୁଛ କ'ଣ ପାଇଁ? ଭଲରେ ରହିବ, ଶାନ୍ତିରେ ରହିବ, ଭଲ ଖାଇବ, ଭଲ ପିନ୍ଧିବ, ଠିକ୍ ଠିକ୍ ସମୟରେ ଠିକ୍ ଠିକ୍ କାମ ହେବ। ଅତି କମରେ 30-32 ବର୍ଷରେ ତ ଗୋଟେ ପୁଅକୁ ବାହା କରିବ, ଅତି କମରେ ଝିଅକୁ ଗୋଟେ 26-27ରେ ତ ବାହା କରିବ। ୟାଠୁ କ'ଣ ଅଧିକା ଆଉ କାହିଁ ବାହା କରିବ? ରହିଯାଆନ୍ତୁ, ବାହାହେଲେ ହେବ କ'ଣ? ସେତେବେଳକୁ ତ ଆଜ୍ଞା 30 ଡେଇଁଲେ ରୋଗ ଗ୍ରାସିଲା, 40 ଡେଇଁଲେ ମରଣରେ ମଶାଣିରେ ଗୋଟେ ପାଦ, ଘରେ ଗୋଟେ ପାଦ। କାହିଁ କରିବେ ବାହା? କାହିଁ କରିବେ? କ'ଣ ଧନ୍ଦି ହେଇକିରି ମରିବା ପାଇଁ ନା କ'ଣ? ତେଣୁ ବୟସ ଅଧିକା ଲେଖା ଯଥା ଗୁରୁଜନ ମାନେ ବହୁତ ଟେନସନ୍ ପିଲାମାନଙ୍କୁ ଦେଉଛନ୍ତି। ପିଲାମାନେ ଯାହା ଦେଉଛନ୍ତି ଦେଉଛନ୍ତି, ଗୁରୁଜନ ମାନେ ପୁରା ଲାଇଫଟାକୁ ସ୍ମଲ୍ କରିଦେଉଛନ୍ତି, ବର୍ବାଦ କରିଦେଉଛନ୍ତି ପୁରା। କିଏ ବୁଝେଇବ ସେମାନଙ୍କୁ? ସେଟା ଆମେ ନିଜେ ବୁଝିବା କଥା। ତ ଆଜିର ବର୍ତ୍ତମାନ ଆଜ୍ଞା ଭିଡ଼ିଓଟି ଅଛି, ଆପଣ କେମିତି କରଜ ମୁକ୍ତ ହେବେ, ଆପଣଙ୍କୁ କେମିତି ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିପାରିବ। କିନ୍ତୁ ସବୁ କଥା ଆଜ୍ଞା ମନେ ରଖିଥିବେ, ଯେଉଁ କଥାଟି ମୁଁ କହିବି ଯେତିକି ଥର କହିଥିବି ସେତିକି ଥର କରିବେ। ଯାହା ବି କହିଥିବି ପରିଶ୍ରମ ନାହିଁ ନା ପଇସା ଖର୍ଚ୍ଚ, କେବଳ ବିଶ୍ୱାସ ବାସ୍। ଭଗବାନଙ୍କୁ ବିଶ୍ୱାସ କରନ୍ତୁ କି ନାଇଁ, ଯଦି ଭାବୁଛନ୍ତି ହଁ ଅମୁକ ଲୋକ ତ କହୁଛି ହେଇଥିବ, କିନ୍ତୁ ବିଶ୍ୱାସ ଗୋଟେ କାହାକୁ କରନ୍ତୁ। ଆମେ ତ ଆଜ୍ଞା ମାଧ୍ୟମ, ଆମେ କଣ ଭଗବାନ? ଭଗବାନଙ୍କ ନିର୍ଦ୍ଦେଶରେ ଆପଣମାନଙ୍କର ଦୁଃଖ ଶୁଣିଲୁ, ଭଗବାନଙ୍କୁ କୁହାଗଲା, ଭଗବାନଙ୍କ ଆଶୀର୍ବାଦ ଯେତିକି ମଣିଷ ଜ୍ଞାନ ପାଇଲା, ମଣିଷ କହିଲା କର ଭଲ ହେବ। ଯିଏ ବିଶ୍ୱାସରେ କଲା ସେ ଆଗକୁ ଉନ୍ନତି କଲା, ଯାହାର ଅବିଶ୍ୱାସ ସନ୍ଦେହ ରହିଲା ସେ ଆଜ୍ଞା ତଳକୁ ତଳକୁ ଗଲା। କେତେବେଳେ ମାଲିକର ବରାଦ ହେବ ଈଶ୍ୱରଙ୍କର, ତାର ସେ ଯଦି ମନକୁ କେତେବେଳେ ଉଠିବ କି ଯାହା ହେବ। କଥା ମୋର ବୁଝିପାରିଲେ ନା? ତେଣୁ ଆପଣ କ'ଣ କରିବେ, ଖଣ୍ଡେ ଶୁଣ୍ଠି ଯୋଗାଡ଼ କରିବେ କିଣିକି, ଆମର ଯେଉଁ ଜଡ଼ିବୁଟି ଦୋକାନ ଅଛି ଏଡ଼ିକି ଖଣ୍ଡେ ଶୁଣ୍ଠି ଯୋଗାଡ଼ କରିବେ।
ଟଙ୍କେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା, 6 ଟଙ୍କା ଯେଉଁ କଏନ୍, 6 ଟଙ୍କା, ଶୁକ୍ରଙ୍କ ସଂଖ୍ୟା ଏଇଟା। 6 ଟଙ୍କା ଯୋଗାଡ଼ କରି ଏ ଦୁଇଟା ଜିନିଷ ରଖିଲେ, ଲେଖୁଥିବେ, କାହିଁକିନା ଭିଡ଼ିଓ ଭିତରେ ଆପଣଙ୍କ ଦରକାରୀ ଜିନିଷ ଚାଲିଯାଉଛି। ବୁଝେଇ କହୁ କହୁ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ଲୋକଙ୍କୁ ବଡ଼ ଟେନସନ୍ ଲାଗୁଛି। ଦେଖୁଛନ୍ତି, ସ୍କିପ୍ କରି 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 ଚାଲି ଯାଉଛନ୍ତି। ଦୁଇ ତିନିଟା କଥା ଯଦି ମାନିକି କରୁଛନ୍ତି, ଆଉ ଦୁଇଟା ଜିନିଷ ତା ଭିତରେ ପଳେଇ ଯାଉଛି। ସେଥିପାଇଁ ମୁଁ କୁହେ ବାରମ୍ବାର, ଯଦି ଅସୁବିଧା ଅଛି ଦେଖ, ନହେଲେ ଦେଖନି। ତ ଥରେ ଜାଗାରେ 5 ଥର ଦେଖ, ଖାତାରେ ନୋଟ୍ କରିଦିଅ, ଏଇଟା ମୋର ଦରକାର, ମୁଁ ଏଇଟା କରିବି, କି କହୁଥିବା ବ୍ୟକ୍ତି ଉପରେ ମୋର ବିଶ୍ୱାସ ଅଛି, ମୁଁ ଜିନିଷଟାକୁ ନୋଟ୍ କରି ରଖିଦେବି। ଖଣ୍ଡେ ଶୁଣ୍ଠି, 6 ଟଙ୍କା ଯୋଗାଡ଼ କରିଦେଲେ। ବାର ହିସାବରେ ମଙ୍ଗଳବାର, କେଉଁ ବାର? ମଙ୍ଗଳବାର। ଆପଣ ଯେଉଁ ସ୍ଥାନରେ ଅଛନ୍ତି, ବାହାରେ ଅଛନ୍ତି କି ଗାଁରେ ଅଛନ୍ତି କି ଓଡ଼ିଶା ଭିତରେ ଅଛନ୍ତି କି ଓଡ଼ିଶା ବାହାରେ ଅଛନ୍ତି, ଠିକ୍ ଅଛି, ସେଇଠାକା ସମୟ ଅନୁପାତରେ ସୂର୍ଯ୍ୟୋଦୟ ହେବା 12 ମିନିଟ୍ ଭିତରେ, ଉଦାହରଣ ସ୍ୱରୂପ 5ଟା ବେଳେ ସୂର୍ଯ୍ୟ ଉଦୟ ହେଲେ, ପାଞ୍ଜି ଦେଖିଦେବେ। ଉପାୟଟି ଯେଉଁମାନେ କରିବେ ତାଙ୍କର ସେ ପାଞ୍ଜି ଦେଖିଦେବେ। ସୂର୍ଯ୍ୟ ଉଦୟ 5ଟା ବେଳେ ହେଲେ 5ଟା 12 ଭିତରେ ଆପଣ ଆପଣଙ୍କର ଘର ବାସି ବାଡ଼ି କରିଦେଇଥିବେ, ଘର ଝାଡ଼ୁ, ଘର ପୋଛା, ଫୁଲ ତୋଳିକି ଆଣିବେ, ଠାକୁରଙ୍କର ପୂଜା ଆଳତି, ସୂର୍ଯ୍ୟଦେବଙ୍କ କର୍ମ। ଯିଏ ଏ ଉପାୟଟା କରିବ, କିଛି ଲୋକ ଆଜ୍ଞା କଥାଟା ପୁଣି ଆପଣଙ୍କୁ ବୁଝେଇ ଦେଉଛି, କିଛି ଲୋକଙ୍କ ଘରେ ମା କି ସ୍ତ୍ରୀ କି ଭଉଣୀ ପୂଜା କରନ୍ତି, ବାପା ଭାଇମାନେ କିଏ ସ୍କୁଲ ଗଲା, କିଏ ଟ୍ୟୁସନ୍ ଗଲା, ଖାଇ ପିଇକି ପଳେଇଗଲେ, ଘରେ ଲେଡ଼ିଜ୍ ପୂଜା କରିବେ ଗୋଟେ, ମାନେ ବାଁ ହାତ ବାପା ଡାହାଣ ହାତକୁ ରହୁନି। ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଏମିତି ଗୋଟେ ଅଛି, ଘର ଲେଡ଼ିଜ୍ କ'ଣ କରିବେ? ପୁରୁଷ ପୁଅ ଖାଇ ପିଇବୁ, ଅଫିସ୍ ଯିବୁ, ଘରେ ଅଛନ୍ତି, ରୋଷେଇବାସ କରିବେ, ଠାକୁର ପୂଜା କରିବେ, ଏସବୁ କର୍ମ ସେମାନେ କରିବେନି, ବୋଉ ପୂଜା କରିବେ। କାଇଁ ତମେ କାଇଁ କରିବନି? ବୋଉ ଯଦିଓ ପୂଜା କରିବେ, ତମେ କ'ଣ ଭଗବାନ ଡାକିବାକୁ ମନା? ବୁଝିପାରୁଛନ୍ତି କ'ଣ କହୁଛି? ସମସ୍ତେ ଆଜ୍ଞା ପୂଜା କରିବା କଥା। ଯେଉଁ ଲୋକର ଏଇଭଳିଆ ପରିସ୍ଥିତି ଅଛି, ଏ କଥାଟିକି ଘରର ସ୍ତ୍ରୀ ହଉ, ଘରର ମା ହଉ, ଘରର ବାପା ହଉ କିମ୍ବା ପୁଅ ହଉ, ଯିଏ ନିଜେ କରଜ କରିଛି, କଥାଟିକୁ ଆଜ୍ଞା ଭଲ କି ବୁଝୁଥିବେ। ଫ୍ୟାମିଲି ମେମ୍ବର ଥାନେ 5 ଜଣ ଆପଣ ଅଛନ୍ତି କି 10 ଜଣ ଅଛନ୍ତି, ଯେଉଁ ଲୋକଟି ଏ କରଜରେ ପଡ଼ିଛି ପର୍ଟିକୁଲାର ସେଇ ଲୋକ କରିବ। ଏମିତି ନୁହେଁ ଯେ ମୁଁ ତ ସ୍ୱାମୀ। କିଛି ଲୋକ କହିବେ ଆଜ୍ଞା ସ୍ୱାମୀ ମୋର ଏସବୁ ବିଶ୍ୱାସ କରନ୍ତିନି, ତାଙ୍କ ପାଇଁ ମୁଁ କରିଦେବି, ହବ? ହବ, ଜୀବନସାଥୀ ହବ, କିନ୍ତୁ 50% କାମ ଦେବ, ଅଧା। କାରଣ ଆପଣ ଅଧା ନା, ଆପଣଙ୍କ ପୁରା କି? ଯଦି ଆପଣଙ୍କ ସ୍ୱାମୀ ଏ କରଜଟି କରିଛନ୍ତି, ଆପଣଙ୍କ ସ୍ୱାମୀ ଏ ଉପାୟଟି କରନ୍ତି, ଯେଉଁ ହିସାବରେ ଯେତିକି ଦିନ ମୁଁ କହିବି, 100% ୱାନ୍ ଆପଣଙ୍କୁ ରେଜଲ୍ଟ ମିଳିବାଟା ସିଓର। ଗୋଟେ ଦୈବୀ ଚମତ୍କାର ଏଇଟା, ଠିକ୍ ଅଛି। କିଛି ଲୋକ କହିବେ ଆଜ୍ଞା ସ୍ୱାମୀ କରଜ କରିଥିଲେ, ଦେହାନ୍ତ ହେଇଯାଇଛି ତାଙ୍କର, ମୁଁ କଲେ ଚଳିବ? ଚଳିବ, କିଛି ଅସୁବିଧା ନାହିଁ। 60% ଯେହେତୁ ସେ ନାହାନ୍ତି, ରେଜଲ୍ଟ ମିଳିବ, 100ରୁ 100 ମିଳିବ ନାହିଁ। ତେଣୁ ଆପଣଙ୍କର ପସନ୍ଦ ଯଦି ହେଲା ତ ପ୍ରସଙ୍ଗ କରିବି, ହେବନି ଆଉ ନହେଲେ ଥାଉ। ତେଣୁ ଆଜ୍ଞା ବସିବାଠୁ ଚାଲିବାଟା ଭଲ। ଜଣକୁ ବିଲକୁଲ ଆଖି ନାହିଁ, ତାଠୁ ଜଣଙ୍କର ଗୋଟେ ଆଖି ଅଛି, ଭଲ ନା ନାହିଁ? କଥାଟାକୁ ବୁଝୁଥିବେ। ଘର ଲୋନ୍ କରିଛନ୍ତି କି କାହାଠୁ ଗୋଟେ ଆଣିଛନ୍ତି ଧାର ଉଧାର, ଏବେ ସବୁ ଲିଖିତ ଆକାରରେ ରଖା ହେଉନି। ଆପଣଙ୍କର ଗୋଲ୍ଡ ରଖିଲେ ଆପଣଙ୍କୁ ଦେଲେ, ଆଗ ସବୁ ମୁହଁରେ ମୁହଁରେ ହେଇଯାଉଛି। ତ କିଛି ଗୋଟେ ପେପର ଦରକାର ପ୍ରମାଣ ଉପରେ। ଲୋନ୍ କରିଛନ୍ତି, କିଛି କାଗଜ, ଆପଣ ଗାଡ଼ି ଲୋନ୍ କରିଛନ୍ତି, ଘର ଲୋନ୍ କରିଛନ୍ତି, ଗୋଲ୍ଡ ଲୋନ୍ କରିଛନ୍ତି, କି କେଉଁ ପଡ଼ୋଶୀ ଅଡ଼ୋଶୀଠୁ ଆଣି ସେ ଗୋଟେ କାଗଜରେ ଲେଖିକି ଦେଇଛି, କି ଆପଣ ଲେଖିଛନ୍ତି ଯେ ଏଇ ଲୋକର ଏତିକି ଟଙ୍କା ମୁଁ ଆଣିଛି, ମାସକୁ ମାସ ମୁଁ ଦେଉଛି, ଗୋଟେ ହିସାବ ଖାତା ଥିବ ତ ସେ ପେପରଟା ଆଜ୍ଞା ଦରକାର। କିନ୍ତୁ ମୌଖିକ ଭାବରେ ଆଣିଛନ୍ତି, ସେ ପେପର ନାହିଁ, ତାହେଲେ ଏ କାମଟି କରିବେନି ଆପଣ, କାମ ଦେବ ନାହିଁ ଆପଣଙ୍କୁ। ତ କ'ଣ କଲେ ଆପଣ ଯେତିକିବେଳେ ସୂର୍ଯ୍ୟ ଉଦୟ ହେବେ ତା ଅଧଘଣ୍ଟା ପୂର୍ବରୁ ଆପଣ ଘରର ସବୁ ଯାବତୀୟ କାମ କରିଦେଇଛନ୍ତି, କେହି ଶୋଇବେନି, ସମସ୍ତଙ୍କୁ ଉଠେଇଦେବେ, ଠାକୁରଙ୍କ ପାଖରେ ଗୋଟେ ଅର୍ଘ୍ୟ ଜାଳିଦେବେ, ମା ବୃନ୍ଦାବତୀଙ୍କ ପାଖରେ ବିଶେଷ କରିକି କରଜମୁକ୍ତ ଅଲୌକିକ ଶକ୍ତିର ଅଧିକାରୀ ଆପଣ ହେଇପାରିବେ।
କଥାଟିକୁ ବିଶ୍ୱାସ କରୁଛନ୍ତି, ଅନୁସରଣ କରିକି ଯେମିତି ବତେଇବି ସେମିତି କରିବେ। ସେଥିରୁ ଯଦି 5ଟା ଜିନିଷ ଆପଣଙ୍କ ମନ ଇଚ୍ଛା ଆପଣ ଛାଡ଼ି ଦେଇଥିବେ, ସେଇ ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ସେଥିପାଇଁ ମୋତେ ଆଉ ଆପଣ ଦାୟୀ କରିବେନି କି ଦୋଷୀ କରିବେ ନାହିଁ। ଯେତିକିଟି କଥା ଆଜ୍ଞା କହୁଛି, ବହୁ ପରିଶ୍ରମରେ କଥା ଗୁଡ଼ା ଆଦାୟ କରିଛି ମୁଁ, ପଢ଼ିକି ସାଧିକି ମୁଁ ଆପଣଙ୍କୁ କହୁଛି। କଥାଟାକୁ ଅଣଦେଖା କରିବେନି। ସମ୍ମାନ ନଦେଲେ ନଦିଅନ୍ତୁ ଚଳିବ, ବେସମ୍ମାନ କରିବେ ନାହିଁ। ଯଦି କରିବେ ଆପଣ ଭୋଗିବେ। ମୋର ବର ସାଙ୍ଗେ କଲ୍ୟାଣ ପ୍ରିୟ। ତ ଆପଣ କ'ଣ କରିବେ? ସବୁ କର୍ମ ସରିଗଲା, ଆପଣ ଜାଣିଲେ ଯେ ଧନ୍ୟ ସୂର୍ଯ୍ୟୋଦୟ ଗୋଟେ ଟାଇମ୍, ଉଦାହରଣ ସ୍ୱରୂପ 5ଟା ବେଳେ ହେବେ। 5ଟାରୁ 5ଟା 12 ଭିତରେ ଆପଣ ତ ସବୁ କାମ ଶେଷ କରିଦେଇଛନ୍ତି। ପର୍ଟିକୁଲାର ଏଇ କାମଟାକୁ କରିବେ। କ'ଣ କରିବେ? ଶୁକ୍ରଙ୍କର ସଂଖ୍ୟା ମାନେ 6 ଟଙ୍କା ମୁଦ୍ରା, ଖଣ୍ଡେ ଶୁଣ୍ଠି, ଯେଉଁ ଅଦାର, ଠିକ୍ ଅଛି, ଶୁଖିଲା ଅଦା ଯେଉଁ ଶୁଣ୍ଠି, ଏ ଦୁଇଟା ଯାକ କ'ଣ କରିବେ? ଭଗବାନଙ୍କୁ ମୁଣ୍ଡିଆ ମାରିବେ, ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିବେ। କରଜ ହେଇଯାଇଛି, କରଜ କୌଣସି କାରଣ ଯୋଗୁଁ ବି ହଉ କରଜ ହେଇଯାଇଛି, ମୁଁ କରଜରୁ ମୁକୁଳି ପାରୁନି, ତାପରକୁ ତାପରେ ବୋଧେ ହେଉଛି। କିଛି ଲୋକ ଦେଖିବେ ୟାଠୁ ଆଣିଛନ୍ତି 10,000 ଟଙ୍କା, ତାକୁ ଦେଇପାରୁନାହାନ୍ତି, ପାଖରେ 5,000 ଟଙ୍କା ଅଛି, ଆଉ ଜଣଙ୍କୁ ଧାରେ 5,000 କରିକି ତାକୁ ଦେଲେ, ପୁଣି ୟା ପାଖରେ 5,000 ହେଲେନି ନାହିଁ? ତା 5,000 ପାଖରେ କିଛି ନାହିଁ, କାହାଠୁ 5,000 ଆଣିଲେ, ତାକୁ ଦେଇଦେଲେ, ତା ପାଖରେ କରଜ ହେଲେ। ଏମିତି ବୁଲି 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 ବ୍ରହ୍ମାଣ୍ଡ ସାରା ସମସ୍ତେ ଜାଣିଲେ ଯେ ଇଏ ଗୋଟିଏ କରଜ ବାଲା, ୟା ପାଖରେ ନାହିଁ। ଜବାବ ଖାନା ରଖିଲେ ବି ୟାଠୁ ତାକୁ ନେଇକି, ତାଠୁ ତାକୁ ନେଇକି, ତାଠୁ ତାକୁ, ମାନେ ସୁଝୁନି, କରଜ ହେଇ ଚାଲିଛନ୍ତି। ନହେଲେ ଟଙ୍କା ଜାଗାରେ 5 ଟଙ୍କା, ନହେଲେ ସେଇ 5 ଟଙ୍କା ବୁଲୁଛି ୟାଠୁ ତାଠୁ ତାଠୁ, ତ ସେଇ 5 ଟଙ୍କା ବି ସେ ସୁଝିପାରୁ ନାହାନ୍ତି। ତ ଆପଣ କ'ଣ କରିବେ ନା, ସେଇ ଯେଉଁ କାଗଜ କଥା କହିଲି, ସେ କାଗଜରେ ମଝିରେ କିନା ଏଇ ଟାଇମ୍ରେ ସେ କାଗଜଟାକୁ ବାହାର କରି ଆଣିବେ, ସେଥିରେ ଶୁଣ୍ଠି ଖଣ୍ଡେ ଆଉ 6 ଟଙ୍କା ଥୋଇବେ। ବାର ମଙ୍ଗଳବାର, ସୂର୍ଯ୍ୟ ଦେବ ଉଦୟ ହେବା 12 ମିନିଟ୍ ଭିତରେ, 5ଟାରେ ଉଦୟ ହେଲେ ତ 5ଟା 12 ଭିତରେ ଆପଣ ଯୋଗାଡ଼ କରିବେ। ଥୋଇଲେ ମା ମହାଲକ୍ଷ୍ମୀ ମୁଣ୍ଡିଆ ମାରିଲେ, ପ୍ରଭୁ ମା ଜୟଜନ ମାଲ ଅନ୍ନପୂର୍ଣ୍ଣା, ପରିସ୍ଥିତିରେ ପଡ଼ିକି ଘରର ଅଭାବରେ ତ ମା ସ୍ୱଭାବ ନଷ୍ଟ, ମୋ ପଇସାଟି କରଜ କରିଦେଇଛି ମା, ସୁଝି ପାରୁନି, ମୋତେ କୃପା କରନ୍ତୁ, ମୁଁ କିନ୍ତୁ ପଇସାଟି ସୁଝି ଦିଏ କହିଲେ। ଶୁକ୍ରଦେବଙ୍କୁ ପ୍ରଣାମ ଟିକେ କଲେ। କିଛି ସମୟ ଆପଣ ଏଟାକୁ ଏମିତି ରଖିଦେଲେ। କିଛିଟା ମଙ୍ଗଳବାର ଆପଣ କରିବା ଦ୍ୱାରା ଏଇଭଳି ଆପଣ ଦେଖିବେ ଦୈବିକ ଚମତ୍କାର ଆପଣଙ୍କ ଘରେ ଖେଳିଗଲା। କୁଆଡ଼ୁ ନା କୁଆଡ଼ୁ ଆପଣଙ୍କୁ ଧନ ଆସିବ, ମାର୍ଗ ଦେଖାଯିବ। କେଉଁଠି ପୋତା ଧନ ଅଛି, ପଇସା ବୁଡ଼ି ଯାଇଛି, ଆପେ ସେ ଆପଣଙ୍କୁ ଡାକିକି ଆଣିକି ଦେବ, କି କେଉଁ ଲୋକ ଆପଣଙ୍କୁ ପଇସା ଛାଡ଼ି ଦେଇପାରେ। ଏଇଭଳିଆ ସବୁ ଚମତ୍କାର ଘଟିବ, ଆପଣ କରଜମୁକ୍ତ ହେଇଯିବେ। 14 ମିନିଟ୍ କାଳ ପରିଶ୍ରମ କରିକିରି ମୁଁ ଆପଣଙ୍କୁ ମୋ ହିସାବରେ ଭାବୁଛି ଯେ ସଠିକ୍ ଭାବରେ ବୁଝେଇଛି ବୋଲି। ଯେତିକି ବୁଝେଇଲି ସେତିକି, ତାଠୁ ଏକ୍ସଟ୍ରା ଆଉ କିଛି ଭାବିବେନି ମୁଣ୍ଡ ଧୋଇବୁ, ଅରୁଆ ଖାଇବୁ, ସେଦିନ ଆଉ ଗୋଟେ କ'ଣ କରିବୁ, ଏକ୍ସଟ୍ରା କିଛି ଆପଣ ରଙ୍ଗୀନ କରିକି କରିବେନି। ଯେତିକି କହିଲି ସେତିକି କରିବେ, ସମ୍ପୂର୍ଣ୍ଣ ବୁଝେଇକି କହିଲି, ଆ ଭିତରେ କିଛି ଅବୁଝା ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ଗ୍ୟାରେଣ୍ଟି ଆଉ ୱାରେଣ୍ଟି, ଆପଣ କରଜମୁକ୍ତ ହେଇଯିବେ। ଭରସା ଈଶ୍ୱରଙ୍କ ଉପରେ କରନ୍ତୁ, ତାଙ୍କ ମାଧ୍ୟମ ଆମେ ଆପଣଙ୍କୁ କହିଲୁ, ଆମ କଥାଟିକୁ ବି ବିଶ୍ୱାସ କରନ୍ତୁ। ଯେହେତୁ ଏଥିରେ କିଛି ଧନ ଆପଣଙ୍କର ଖର୍ଚ୍ଚ ହେଇଯାଉନି, ଆପଣ ଓଲଟି ଅସୁବିଧାରୁ ସୁବିଧା ଆପଣଙ୍କର ହେବ। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣ ବିନା ସଙ୍କୋଚରେ କରନ୍ତୁ। ଖୁସି ହେବି ମୁଁ ଯଦି ଏଇ ଭିଡ଼ିଓର କମେଣ୍ଟରେ ଆପଣ ମୋତେ ଜଣେଇବେ ମାସେ କି 2 ମାସ କି 3 ମାସ ପରେ, ନାଇଁ ଆଜ୍ଞା, କିଛି ନା କିଛି ରାସ୍ତା ଆମର ଖୋଲିଛି, ଆମେ କରଜମୁକ୍ତ ହେଇଛୁ, ମାଗଣା ଆପଣଙ୍କ କଥାକୁ ବିଶ୍ୱାସ କରି ଏ କଥାଟା କଲୁ, କିଛି ଅର୍ଥ ଖର୍ଚ୍ଚ ହେଇନି, ନାଇଁ ଆମେ କିଛି ଉପକୃତ ହେଇଛୁ। ୟା ମାନେ ନୁହେଁ ଯେ ଆପଣ 5 କୋଟି କରିଛନ୍ତି, 3 ମାସ ଭିତରେ 5 କୋଟି ପଳେଇବ, ନାହିଁ। କରଜ ସୁଝିବା ଷ୍ଟାର୍ଟ ହେଲା, ଏଇ କଥା ଯେମିତି ଆପଣ କରି କରି ଚାଲିଲେ କିଛି ଦିନ, ଧରିନିଅ 16 ପାଳି କଲେ, ତା ଭିତରେ ଆପଣଙ୍କର ବାରଣା କରଜ ସୁଝି ଦେଇଥିବେ, ଆଉ ଯେଉଁ ଚାରଣା ଥବ ଏମିତି ରାସ୍ତା ଖୋଲି ଯାଇଥିବ ଯେ ଆପଣ ଦେଇପାରିବେ। ଯେ ସବୁବେଳେ ଟେନସନ୍, ଆଇଲି ସେ ମାଗିବ, ହେଇ ସକାଳ ବେଳା ତାକୁ ଦେବି, ମାସ ପୁରିଲେ ଆକୁ ଦେବି, ଏ ଯେଉଁ ଚାଲିଛି ଗୋଟେ ହିସାବ ଖାତା, ପଇସା ଆସୁଛି ଖାଲି ଆକୁ ତାକୁ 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 ଦଉ ଦଉ ମାସକୁ ମାଇନସ୍। ଆପଣ ଖଟୁଛନ୍ତି, ଆଣୁଛନ୍ତି, କିନ୍ତୁ ଆପଣ ଏବେ ସାର୍ଟ ଖଣ୍ଡେ ପିନ୍ଧି ପାରୁନାହାନ୍ତି, ଆକାଉଣ୍ଟରେ ଟଙ୍କାଟିଏ ନାହିଁ, ରୋଗ ହେଇଗଲା ହଠାତ୍ ରାତି ଭିତରେ ଟଙ୍କା 10,000 ବି ଆକାଉଣ୍ଟରେ ନାହିଁ, କିନ୍ତୁ ଖଟୁଛନ୍ତି, ପଇସା ହେଉଛି, ଆକୁ ତାକୁ ବାଣ୍ଟିକିରି ପଇସା ଶେଷ। ତେଣୁ କଥାଟିକୁ ବିଶ୍ୱାସ ସହକାରେ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ। ମୁଁ ଆଜ୍ଞା ଏଥର ଆପଣ ମୋତେ 5 ଟଙ୍କା ଦେଇନାହାନ୍ତି କି ବର୍ତ୍ତମାନ ଯୁଗ ଯାହା ହେଲାଣି, ମୁଁ ଆଜ୍ଞା ଆପଣଙ୍କୁ ମିଛ କହିକି ପରିହାସର ପାତ୍ର ହେବାକୁ ଚାହୁଁନାହିଁ। କଥାରେ ଆଜ୍ଞା ସତ୍ୟ ନା ନଥିଲେ ଭଗବାନ ଆଜ୍ଞା ସତକୁ ପରମାଉ ନାହିଁ। ମିଛ କହିକି ବଞ୍ଚୁଛି କିଏ?
ଯାହାର ବିଜନେସ୍ ଆଜ୍ଞା ସିଏ ମିଛ କଥା କହେ। ଆମେ ତ ଭଗବାନଙ୍କ ସେବାରେ ସକାଳୁ ରାତି ପର୍ଯ୍ୟନ୍ତ ଯାଉଛୁ, ଆପଣଙ୍କୁ ମିଛ କହିଲେ ଆମକୁ ମିଳିବ କ'ଣ? ଯଦି ବି ଆମେ ଆପଣଙ୍କୁ ମିଛ କହିଲୁ, ଆପଣ କହିବେ ତ ମୁଁ ଆପଣଙ୍କୁ ଖର୍ଚ୍ଚାନ୍ତ କଲି ନା ପଇସା ମାଗିଲି? କେହି ଆଜ୍ଞା ଚାହାନ୍ତିନି କାହା ନାଁ ଖରାପ ହଉ, କେହି କାହାକୁ ଘୃଣା କରନ୍ତୁ। ସମସ୍ତେ ଚାହାନ୍ତି ଭଗବାନଙ୍କ ବାନା ନିନ୍ଦା ନ ହଉ, ନା ଭଗବାନଙ୍କ ବାନାଟା ଏମିତି ଫରଫର ହେଇକି ଚାଲିଥାଉ। ମୁଁ ପାପ କରିବିନି, ମୁଁ ପୁଣ୍ୟ କରିବି। ମୋତେ କେହି ବେସମ୍ମାନ ନ କରନ୍ତୁ, ମୋର ନାମଟା ସବୁଆଡ଼େ ପ୍ରସାର ହଉ, ଲୋକ ମୋତେ ସମ୍ମାନ କରନ୍ତୁ, ଭଲ ପାଆନ୍ତୁ, ମୋ ଇଜ୍ଜତ ମାନ ସମ୍ମାନ ବିଚ ରାସ୍ତାରେ ଲିଲାମ ନ ହଉ। ତେଣୁ ମୁଁ ଆଜ୍ଞା କେବେ ଚାହିଁବିନି ଆପଣଙ୍କୁ ଗୋଟେ ମିଛ ପ୍ରତିଶ୍ରୁତି ଦେଇକିରି ମୋ ନାଁଟା ଖରାପ କରିବା ପାଇଁ। ସେଇଠି କମେଣ୍ଟରେ ଆଜ୍ଞା ଭଲ କଥା କହିଲା ପରେ ବି ଲୋକ ଯେଉଁଟା ଭଲ କଥା କୁହନ୍ତି, ସେଇଠି ଜଣେ ଆସିକି କହିଦେଉଛି ଆଜ୍ଞା ଏଇଟାକୁ ସେଇଟା। ଭଲ ସାଙ୍ଗରେ ଖରାପ ତ ଆଜ୍ଞା ସବୁ ଜାଗାରେ ଅଛନ୍ତି, କହିବାର କଥା। ତେଣୁ ଲୋକ ଉପକୃତ ମୁଁ ଯେତିକି ଦିନ ଆଜ୍ଞା କାମ କଲାଣି, ଲୋକ ଉପକୃତ ହେଉଛନ୍ତି। 100 ଜଣ ଲୋକ ଯଦି ହେଉଛନ୍ତି, 80 ଜଣ ମାଗୁଛନ୍ତି, ମାନେ ମାନୁଛନ୍ତି, ଆଜ୍ଞା ଆପଣ ଏଇ କଥାଟି ଆପଣ କହିଥିଲେ କରିବାରୁ ହଁ ଆମର କିଛି ଉନ୍ନତି ହେଇଛି। ଆଉ କିଛି ଲୋକ 10% ଲୋକ କୁହନ୍ତି ବୋଧହୁଏ ଆମେ ସଠିକ୍ କରିପାରିଲୁନୁ, ଆମର ସେଥିପାଇଁ ହେଇନି, ଆପଣ ଆଉ ଟିକେ ବୁଝେଇ ଦିଅନ୍ତୁ, ଆମେ କରିବୁ, ଆମର ଆଗ୍ରହ ଅଛି, ଆପଣଙ୍କ ଉପରେ ବିଶ୍ୱାସ ଅଛି। ଆଉ 10% ଲୋକ ହେଇଥିବ ତାଙ୍କର ସମ୍ପୂର୍ଣ୍ଣ, ସେ କିନ୍ତୁ କଥା ନାଇଁ ମାମା ସେମିତି କ'ଣ କିଛି ହେଲା କି? ହେଲାନି ବା, ଥରେ ଥର କରିକି ରହିଯାଇଥିବେ, ନହେଲେ ବିଶ୍ୱାସ ନଥିବ, କରିନଥିବେ, ସେ କଥା କହିବେନି, କଲୁ ଯେ ହେଲାନି। ତେଣୁ ଯାହାର ଆଜ୍ଞା ଯେଉଁ ଭଳିଆ କର୍ମ ସୁଝିଲେ ଆପଣ ସୁଝିଥାନ୍ତେ, ସୁଧ ମୂଳ ଆପଣ ଦେଉଛନ୍ତି ନା ମୁଁ ମୋ ଆକାଉଣ୍ଟରୁ କାଢ଼ିକି ଦେଉଛି? ତେଣୁ ଯାହାର ଯେମିତି ମନ ଆଜ୍ଞା ତାର ସେଇଭଳିଆ ପ୍ରଭୁ, ଯାହାର ଯେମିତିଆ ପ୍ରଭୁ ଆଜ୍ଞା ତାର ସେଇଭଳିଆ ଭକ୍ତି, ଯାହାର ଯେଉଁ ଭଳିଆ ଭକ୍ତି ତାର ସେଇଭଳିଆ ଶକ୍ତି। ଯାହାର ଆଜ୍ଞା କିଛି ନାହିଁ, is equal two zero, ମରିବ ମରିବ ମରିବ, ସେଟା ସାର। ଆମେ ଜନ୍ମ ହେଇଛେ ମରିବା, ସିଏ ଆଜ୍ଞା ଗୋଟେ ଅଲଗା ପ୍ରକାରିଆ ମରଣ। ଚାହିଁଲେ ମରିପାରୁନଥିବେ, ଚାହିଁଲେ ବଞ୍ଚି ପାରୁନଥିବେ। ନିଦ ଆଉଥିଲେ ବି ଶୋଇପାରିବେନି, ଆପଣଙ୍କ ପାଖରେ ଥୁଆ ହେଇଥିବ ପ୍ରସାଦ, ଆପଣ ଖାଇପାରୁନଥିବେ ଭୋଜନ। ତ୍ରୁଟି ଥିଲେ ଆଜ୍ଞା ବାକ୍ୟ ଗଠନରେ କ୍ଷମା କରିବେ ଜ୍ଞାନୀ ମଣ୍ଡଳୀ। ହର ହର ମହାଦେବ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ଓମ୍ ନମଃ ଶିବାୟ।